ମୋ ସନ୍ତାନ, ତୁ ଏବେ କିଛି ଦିନ ହବ ବହୁତ ଉଦାସ ରହୁଛୁ। ମୁଁ ଦେଖୁଛି ଏମିତି କିଛି କଥା ଅଛି ଯାହା ତୋ ମନରେ ବହୁତ ଦୁଃଖ ଆଣିଦେଉଛି, ଯେଉଁ କଥା ତତେ ଭିତରୁ ଭିତରୁ ଭାଙ୍ଗି ଦେଉଛି। ତୁ ସେଥିଲାଗି ଏବେ ବହୁତ ଚୁପଚାପ ହେଇଯାଇଛୁ। ମୋ ସନ୍ତାନ, ତୁ ଯଦି ଏମିତି ଚୁପ୍ ହେଇଯିବୁ, ତୁ ଜାଣିଛୁ ତୁ ଦୁର୍ବଳ ହେଇ ହାରିଯିବୁ, ଆଉ ତୁ ହାରିଗଲେ ତୋ ବାବା ବି ହାରିଯିବ। ମୋ ସନ୍ତାନ, ତୁ ହାରେନା, ତୁ ସବୁଠି ଜିତିବୁ। ତୋ ବାବା ତୋ ସାଙ୍ଗରେ ଅଛି। ତୁ ଯଦି ହାରିଯିବୁ, ତୋ ବାବା ହାରିଯିବ। ତୁ କ'ଣ ଚାହୁଁଛୁ ତୋ ବାବା ହାରିଯାଉ? ମୁଁ ଜାଣିଛି ମୋ ସନ୍ତାନ ତା ବାବାକୁ ବହୁତ ଭଲ ପାଏ, ବହୁତ ମାନେ। ସେ ତା ବାବାକୁ କେମିତି ହାରିବାକୁ ଦବ? ସେ ନିଜେ ବି ହାରିବନି, ତା ବାବାକୁ ବି ହାରିବାକୁ ଦବନି। ସେଥିଲାଗି ମୋ ସନ୍ତାନକୁ ଉଠିବାକୁ ପଡ଼ିବ। ଦୁର୍ବଳ ନ ହୋଇ ସାହସ ରଖି, ଧୈର୍ଯ୍ୟ ରଖି ଆଗକୁ ଯିବାକୁ ପଡ଼ିବ। ତୁ ସାହସ ରଖ ମୋ ସନ୍ତାନ, ତୁ ସାହସ ରଖ। ତୋ ବାବା ତତେ ଶକ୍ତି ଦବ, ତୋ ବାବା ତତେ ଉଠେଇବ, ତୋ ବାବା ତତେ ସାହସ ଦବ। ମୋ ସନ୍ତାନ, ତୋ ବାବା ତତେ ଶକ୍ତି, ସାହସ, ଧୈର୍ଯ୍ୟ ଦବାକୁ ସବୁବେଳେ ଜାଗ୍ରତ। ତୁ ଏବେ ଯେଉଁ କଥା ପାଇଁ ଉଦାସ ରହୁଛୁ, କଷ୍ଟରେ ରହୁଛୁ, ସେ କଥା ତୋ ବାବା ସବୁ ଜାଣିଛି। ହେଲେ ତୋର ଠିକ୍ ସମୟ ଆସିନି ମୋ ସନ୍ତାନ, ସେଥିଲାଗି ତତେ କଷ୍ଟ ଉପରେ କଷ୍ଟ ମିଳୁଛି। ତୁ କଷ୍ଟ ଉପରେ କଷ୍ଟ ପାଇ ଚାଲିଛୁ ମୋ ସନ୍ତାନ। ତୁ ତୋ ବାବା ଉପରେ ବିଶ୍ୱାସ ରଖ। ଏ କଷ୍ଟ ତୋର ତୋ ବାବା ହିଁ ଦୂର କରିବ ଓ ସବୁ ପରିସ୍ଥିତି ସହ ଲଢ଼ିବାକୁ ସାହସ ଦବ। ତୋ ବାବା ଥାଉ ଥାଉ ମୋ ସନ୍ତାନର କିଛି କ୍ଷତି ହେବାକୁ ଦବନି। ଭରସା ରଖ ମୋ ସନ୍ତାନ, ତୋ ବାବା ତତେ ନିରାଶ କରିବନି, ନିରାଶ କରିବନି ମୋ ସନ୍ତାନ। ଓମ୍ ଶ୍ରୀ ସଦ୍ଗୁରୁ କରୁଣାମୟ କୃପାମୟ ଅମୃତମୟ ସାଇରାମ୍।